ଓଡାପଡା ଠାରେ ମିଶନ ଶକ୍ତି କବି ସମ୍ମିଳନୀ। ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସସ୍ମିତା ମହାନ୍ତି, ଓଡାପଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ତ୍ରିପାଠୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓଡାପଡା ଶ୍ରୀ ହୃଦାନନ୍ଦ ଦ୍ୱିବେଦୀ, ଜେନେରାଲ ସେକ୍ରେଟାରୀ ଜିଲ୍ଲା ଲେଖକ ସାଂସଦ ଢେଙ୍କାନାଳ ଶ୍ରୀ ଗୁରୁଚରଣ ରାଉତରାୟ, ଓଡ଼ିଆ ପ୍ରଫେସର ଓଡାପଡା ପଞ୍ଚାୟତ ସମିତି କଲେଜ ଏବଂ ଶ୍ରୀମତୀ ସୁପ୍ରଭା ଜେନା, ବିପିଏମ୍ ମିଶନ ଶକ୍ତି ଓଡାପଡା। ଅଂଶଗ୍ରହଣକାରୀ 39 ଜଣ ଥିଲେ। ଏ ବିଚାରକ ଥିଲେ ହୃଦାନନ୍ଦ ଦ୍ୱିବେଦୀ ଏବଂ ଗୁରୁଚରଣ ରାଉତରାୟ। ପ୍ରଥମ ସ୍ଥାନ ଅଧିକାର କରିଥିଲେ ଶୁଭଲକ୍ଷ୍ମୀ ବେହେରା, ଇନ୍ଦିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ନିରାକାର ବାଲା, ଓଡାପଡା। ତୃତୀୟ ସ୍ଥାନ ଅଧିକାର କରିଥିଲେ ସୁଫଳା ମହାପାତ୍ର। ତେବେ ଫୁଲତୋଡ଼ା ଉତ୍ତରୀୟ, ଓଡ଼ିଆ ଲେଖକଙ୍କର କିଛି ପୁସ୍ତକ, ଏହା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ଓଡାପଡା ମିଶନ ଶକ୍ତି ଦ୍ୱାରା ପରିଚାଳନା କରାଯାଇଥିଲା। ତେବେ ଏଥିରେ ସହଯୋଗ କରିଥିଲେ ମିଶନ ଶକ୍ତି ବିଭାଗ ଓଡାପଡା, ଶିଶୁ ବିକାଶ ପ୍ରକଳ୍ପ, ପଞ୍ଚାୟତ ସମିତି ଓଡାପଡା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା। ନିରା।